ଜନ୍ମ ମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପରିବାର ଓ ସମ୍ପର୍କୀୟ ଦେଲେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କ ଜନ୍ମସ୍ଥାନକୁ ପ୍ରଥମ ଗସ୍ତକୁ ନେଇ ଉତ୍ସବର ମାହୋଲ। ମୁଖ୍ୟମନ୍ତ୍ରୀ ଝୁମ୍ପୁରାରେ ପହଞ୍ଚିବା ପରେ ପ୍ରତିକୂଳ ପାଗ ସତ୍ତ୍ୱେ ବର୍ଷାରେ ଭିଜି ଭିଜି ଲୋକମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ବିଶାଳ ରୋଡ ଶୋରେ ବାହାରିଥିଲେ ସିଏମ୍। ନିଜେ ପଢ଼ିଥିବା ଝୁମ୍ପୁରା ହାଇସ୍କୁଲକୁ ଯାଇଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିଥିଲେ ମୁଖ୍ୟମନ୍ତ୍ରୀ। ଝୁମ୍ପୁରା ଦୁର୍ଗାମଣ୍ଡପ ପଡ଼ିଆ ଜନସଭାରେ ଉଦ୍ବୋଧନ ବେଳେ ଭାବବିହ୍ୱଳ ହୋଇଥିଲେ ମୋହନ ମାଝୀ। ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ି ମୁଁ ଗର୍ବିତ। ପୂର୍ବରୁ ମାଙ୍କ ସହ ଝୁମ୍ପୁରା ବଜାରକୁ ଆସୁଥିଲି। ସେତେବେଳେ ଝୁମ୍ପୁରା ବଜାର ଯେମିତି ଥିଲା, ଏବେ ବି ସେମିତି ଅଛି। ଲୋକଙ୍କ ଆଶୀର୍ବାଦରୁ ଝୁମ୍ପୁରା ହାଇସ୍କୁଲର ଛାତ୍ର ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀ କହିଛନ୍ତି।
ମୋତେ ଏଇ ହାଇସ୍କୁଲରେ ପାଠ ପଢ଼ିବା ପାଇଁ, ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି। ବୁଧବାରକୁ ବୁଧବାର ମୁଁ ଏଠି ହାଟକୁ ମାଆଙ୍କ ସାଙ୍ଗରେ ଆସେ ହାଟ କରିବା ପାଇଁ। ସେଦିନ ମୋର ସ୍କୁଲ ବନ୍ଦ ରୁହେ ଏବଂ ପ୍ରତ୍ୟେକ ହାଟପାଳିକୁ ହାଟପାଳି ମୁଁ ଏ ହାଟକୁ ଆସେ, ମାଆଙ୍କ ସାଙ୍ଗରେ ହାଟ କରେ ଆଉ ଘରକୁ ଯାଏ ଆଉ ଅନ୍ୟ ଦିନରେ ପାଠ ପଢ଼େ। ଇଏ ମୋର ଗୋଟିଏ ଅଭ୍ୟାସ ଥିଲା। ସମୟକ୍ରମେ ଯେତେବେଳେ ମୁଁ ସୁଯୋଗ ଆସିଲା ମୋତେ ଏଇ ହାଇସ୍କୁଲରେ ପାଠ ପଢ଼ିବା ପାଇଁ, ମୁଁ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି ଆଉ ସେଥିପାଇଁ ମୁଁ ବହୁତ ଗର୍ବ କରେ ଯେ ମୁଁ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି ବୋଲି। ଜଣେ ଭାଇ କହିଲେ, ତାଙ୍କର ଆଖି ଛଳ ଛଳ ଲୁହ ଗଡ଼ିଲା, ସେ ଖୁସିରେ କହିଲେ, "I can't believe ଇଟ୍." ମୁଁ ବିଶ୍ୱାସ କରିପାରୁନାହିଁ ଯେ ମୋ ସାଙ୍ଗ ମୋହନ ଜଣେ ମୁଖ୍ୟମନ୍ତ୍ରୀ ହେଇଛି, ଆମ ସାମ୍ନାରେ ଛିଡ଼ା ହେଇଛି। ଏ ଅଦ୍ଭୁତ କଥା, ଚମତ୍କାରିତା। ଏହି ହିଁ ଭଲ ପାଇବା ଆଉ ଖୁସି ମନେଇବା, ଏ ହେଉଛି ଆମ ଜୀବନର ଏ ମୁହୂର୍ତ୍ତ ବୋଧେ ଥରେ ଆସେ, ସବୁବେଳେ ଆସେ ନାହିଁ।
ଝୁମ୍ପୁରା ଜନସଭା ପରେ ସେଠାରୁ ନିଜ ଗାଁ ରାଇକଳା ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗାଁରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଚନ୍ଦନ ଟୀକା ଲଗାଇ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ ସମ୍ପର୍କୀୟ ଶୁଭେଚ୍ଛୁ। ପୈତୃକ ବାସଭବନରେ ପରିବାର ଲୋକଙ୍କ ସହ କିଛି ସମୟ କାଟିବା ସହ ଭଲମନ୍ଦ ପଚାରି ବୁଝିଥିଲେ। ନିଜ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ ମୋହନ ମାଝୀ। ଚଟାଣରେ ବସି ପଖାଳ ସହ ବଡ଼ିଚୁରା, ବାଇଗଣ ପୋଡ଼ା, ଶାଗ ଓ ଆଳୁ କୁନ୍ଦୁରି ଭଜା ଖାଇଥିଲେ। ପୁଅ ମୋହନକୁ ନିଜ ହାତରେ ଖୁଆଇ ଦେଇଥିଲେ ମା। ଏମିତି ଖାଇବାର ଆନନ୍ଦ ପଞ୍ଚତାରକା ହୋଟେଲରେ ମିଳିବନି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଟିର ପୁଅକୁ ମୁଖ୍ୟମନ୍ତ୍ରୀ ଭାବେ ପାଇ ପରିବାର ଓ ଗାଁ ଲୋକଙ୍କ ଖୁସି କହିଲେ ନ ସରେ।
ଶାଗ, ପଖାଳ ଭାତ ସହିତ ଶାଗ ହଉ, ସେ ବଡ଼ି ଟିକେ ହଉ, କିମ୍ବା ଆପଣଙ୍କର ସଜନା ଶାଗ ଟିକେ ହଉ, କିମ୍ବା କୁନ୍ଦୁରି ଭଜା ଟିକେ ହଉ, ରୁମା ଛୁଇଁ ଭଜା ଟିକେ ହଉ, ଛୁଇଁ ଭଜା ଟିକେ ହଉ, ତ ଫାଇଭ୍ ଷ୍ଟାର ହୋଟେଲରେ ବି ସେ ପ୍ରକାରର ମଜା ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ। ଏଣୁ ସେଥିରେ ଗୋଟିଏ କଥା ଅଛି ଯେ ମାର ସ୍ନେହ ମମତା, ଗାଁ ଲୋକଙ୍କର, ପରିବାର ଲୋକଙ୍କର ଭଲ ପାଇବା, ଏଇଟା ହିଁ ମଧୁରତା ବେଶୀ ଆଣେ। ଆଉ ସେଇ ମଧୁରତା, ଭଲ ପାଇବାଟା ହିଁ ଫାଇଭ୍ ଷ୍ଟାର ହୋଟେଲ ଠାରୁ ବଡ଼ ଆନନ୍ଦ ଦେଇଥାଏ।
ସକାଳୁ ଆସିକି ମୁଁ ଖାଲି ବାଇଗଣ ପୋଡ଼ିକି ବାଇଗଣ ଦଳାଟା କରିଥିଲି ଆଉ ଭାଉଜମାନେ ସବୁ କରିଥିଲେ।
କଣ କଣ ସବୁ ତାଙ୍କୁ ଦିଆ ହେଇଥିଲା?
ପଖାଳ, ଶାଗ ଆଉ ବାଇଗଣ ପୋଡ଼ା, ଏଗୁଡ଼ା କ'ଣ କ'ଣ ହେଇଥିଲା ଆଉ।
ପଖାଳ ଭାତ ଦିଆଗଲା। ଆମ ଯେଉଁ ଟ୍ରାଡିସନାଲ ଫୁଡ ଯେଉଁ ଓଡ଼ିଆର, ସେଇଟା ସେମାନଙ୍କୁ ଦିଆଗଲା, ଯେମିତି ପଖାଳ, ବଡ଼ିଚୁରା, ଶାଗ ଭଜା, ସେମିତି ସବୁଗୁଡ଼ା ସେମାନଙ୍କୁ ଦିଆଗଲା।
ମାନେ ଏତେ ଲୋକ ଆସିଥିଲେ, ସମସ୍ତେ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି ତ ଏପଟେ କାକା ବି ତ ବହୁତ ଖୁସି ଲାଗିଲା ସବୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ପାଇ ବେଶ୍ ଖୁସି ପରିବାର ଓ ଅଞ୍ଚଳବାସୀ। ସ୍କୁଲ ବେଳର ସହପାଠୀ ବି ଖୁସି ଜାହିର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ସେମାନେ ବେଶ୍ ଗର୍ବିତ ବୋଲି କହିଛନ୍ତି।
3 ବର୍ଷ କଣ୍ଟିନ୍ୟୁ ତା ସାଙ୍ଗରେ ପଢ଼ିଛୁ ଆଉ ଗୋଟେ ବେଞ୍ଚରେ ବସିକି ପାଠ ପଢ଼ିଛୁ। ବହୁତ ମାନେ ଆଉ ତା ପ୍ରକାଶ ବି କରିହେବ ନାହିଁ। ସ୍ମୃତି ଆଉ କ'ଣ କହିବି, ମାନେ ଖୁସିରେ ପୁରା ଆତ୍ମହରା।
ଆମେ ତ ନିଶ୍ଚିତ ରୂପେ ଉତ୍ସାହିତ ଅଛୁ। ଏ ଜନସମୁଦ୍ର ଦେଖି ଆଉ ଖୁସି ଲାଗିଲା, ଯାହା ହଉ ଯେ ଗାଁ ଆଜି ଗୋଟିଏ ପ୍ରକାର ପବିତ୍ର ହୋଇଗଲା।
ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର 2 ଦିନିଆ ଗସ୍ତରେ ନିଜ ଜିଲ୍ଲା କେନ୍ଦୁଝରକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ପ୍ରଥମେ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିଥିଲେ।
ପରେ କେନ୍ଦୁଝରରେ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ନେବା ସହ ସହରରେ ରୋଡ୍ ଶୋ କରିଥିଲେ। ଆଜି ତାଙ୍କର ଝୁମ୍ପୁରା ଓ ନିଜ ଗାଁ ରାଇକଳା ଗସ୍ତକୁ ନେଇ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ରଞ୍ଜନ ତ୍ରିପାଠୀ ଓ ଦୀପକ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।